ଦିଅର ବାହାଘର ଯେହେତୁ ଥିଲା, ତ ମୁଁ ଚାଲି ଆସିଥିଲି ସପିଂ ପାଇଁ। ଯେହେତୁ ଭାଣିଜୀ ଆଉ ମୁଁ, ମୋ ହଜବେଣ୍ଡ, ମୋ ଝିଅ ପଳେଇ ଆସିଥିଲୁ ଭୁବନେଶ୍ୱର ମା ତାରିଣୀ ବସ୍ତ୍ରାଳୟ। ତ ସପିଂ ପାଇଁ ପଳେଇ ଆସିଥିଲି। ତ ଏତେ ଭିଡ଼ ଥିଲା ଯେ ମୁଁ ଭିଡ଼ିଓ ମାନେ କରିପାରିନଥିଲି। ତ ସବୁ ଯାହା କିଣି ଆଣିଥିଲି, ତାପରେ ମୋର ପଳେଇ ଆସିଥିଲି, କାମ ଥିଲା ଏଠି ମାର୍କେଟ ବିଲ୍ଡିଂରେ। ତ ଭାବିଲି ସବୁ ଭିଡ଼ିଓ ବନେଇଦିଏ, ତ ପରେ ଆପଣମାନଙ୍କୁ ଦେଖେଇବି କି କ'ଣ ମୁଁ ସବୁ ସପିଂ କଲି। ତ ଝିଅ ବି ବହୁତ ବଦମାସି ହେଲା। ତାପରେ ବହୁତ ଲେଟ୍ ବି ହେଇଯାଇଥିଲା ଆସିଲା ବେଳକୁ। ତ ଆସିକି ରୋଷେଇ କରି ଖାଇ, ତ ରାତିରେ ଦେଖନ୍ତୁ ଗୁଡ଼ାଏ ବ୍ୟାଗ୍ ସବୁ ରହିଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଦେଖନ୍ତୁ, ତାରିଣୀ ବସ୍ତ୍ରାଳୟ ବି ବହୁତ ମାନେ ଭଲ ଅଫର୍ ବି ଥିଲା। ତ ଏଇଠି ଦେଖନ୍ତୁ, ତିନି ଖଣ୍ଡ କଟନ୍ ଶାଢ଼ୀ ମୁଁ ଏଇଟା ମୋ ଭାଣିଜୀ ଆଣିଛି। ତ ଦୁଇଟା ସେମ୍ କଲର୍ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇ କମ୍ପାନୀଟା ବି ଥିଲା ସାଲନୀର, ବ୍ଲାଉଜ୍ ପିସ୍ ବି ଥିଲା। ମୁଁ କହିଲି କି ଦୁଇଟା ସେମ୍ କଲର୍ ହେଇଯାଉଛି ନା କ'ଣ? ସେ କହିଲା, ନାଇଁ ନାଇଁ, ମୋ ଭାଉଜ ପାଇଁ ଗୋଟେ ଆଣିଛି, ମୋ ଭଉଣୀ ପାଇଁ ଗୋଟେ ଆଣିଛି, କାହିଁକି ନଣନ୍ଦ ଭାଉଜ ରାଗ ରୁଷା ହେବେ। ତ ଦୁଇଟା ସେମ୍ କଲର୍, ଟିକେ ଡିଜାଇନ୍ ଅଲଗା ହେଇଯାଇଛି। ଆଉ ତ ନେଇ ଆସେ। ତା ଲାଷ୍ଟକୁ ଏଇଟା ତା ମା ପାଇଁ ସିଏ ଆଣିଥିଲା। ତ କହିବାକୁ ଗଲେ ନାନୀ ହେବେ ମୋର ସିଏ, ଆଉ ଭାଣିଜୀଙ୍କ ତାଙ୍କ ମା ଯିଏ। ଆଉ ତ ସିଏ ହେଉଛି ତାଙ୍କର ଟିକେ ଅଲଗା କଲର୍ ଟିକେ ହେଉଛି। ଆଉ ତ ତିନି ଖଣ୍ଡ ଶାଢ଼ୀ ଆପଣମାନେ ଦେଖିପାରୁଥିବେ। ତ ତାପରେ ମୋର ଆଉ ଗୋଟେ ବ୍ୟାଗ୍ ଉଠେଇଲି। ତ ଭାବିଲି କି ୟା ଭିତରେ କ'ଣ ଅଛି ଦେଖିବା। ତ ଏଇ ଶାଢ଼ୀଟା ଖୋଲି ଭାବୁଛନ୍ତି କି ଆପଣମାନେ ମୁଁ କାହିଁକି ହସୁଛି ଏତେ? କାରଣ ଯେହେତୁ ମୋ ଦିଅରଙ୍କର ହଳଦୀ ଥିଲା, ତ ଭାବିଲି କି ହଳଦୀ ପାଇଁ ଗୋଟେ ହଳଦିଆ ଶାଢ଼ୀ ନେଇଯିବା, ତ ବେଟର୍ ହେବ। ଗୋଟେ କଟନ୍ ଶାଢ଼ୀ ଦେଖିବା, ତ ସବୁବେଳେ ପାଇଁ ମୁଁ ଡେଲି ୟୁଜ୍ ବି କରିପାରିବି। ତ କାରଣ ଏଇ ଶାଢ଼ୀଟା ପାଇଁ ନା ମୋର ବହୁତ ସମୟ ଚାଲିଥିଲା, ଗୋଟେ ଶାଢ଼ୀ ଆଣିବି ହଳଦୀ ପାଇଁ ଯେ ମୋତେ ଜମାରୁ ମିଳୁନଥିଲା। ତ ଲାଷ୍ଟ ଏତେ ସମୟ ଭାବି ଭାବି ଏ ଶାଢ଼ୀଟା ମାତ୍ର 250 ଟଙ୍କା। ତ ସେଇଥିପାଇଁ ସମସ୍ତେ ମୋତେ ଚିଡ଼େଇଲେ କି ଏତେ ଶାଢ଼ୀ ବାଛିଲୁ ତ ଚଏସ୍ ହେଲାନି, 2.5 ଘଣ୍ଟା ଖୋଜିଲୁ, ମାତ୍ର 250 ଟଙ୍କାର ଶାଢ଼ୀ। ତ ସେଥିପାଇଁ ମୋତେ ବହୁତ ଜୋର ହସ ଲାଗିଲା। ତାପରେ ବି ମୋର ଦୁଇଟା କଟନ୍ ଶାଢ଼ୀ ବି, କଟନ୍ ବ୍ଲାଉଜ୍ ବି ନେଇ ଆସିଥିଲି। ତାପରେ ମୋର ଆଉ ଗୋଟେ ବ୍ୟାଗ୍ ଖୋଲିଲି। ତ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ବ୍ଲାକ୍ କଲର୍ କ'ଣ ବାହାରିଲା। ତ ବ୍ଲାକ୍ କଲର୍ଟା ହେଲା ମୋ ଭାଣିଜୀର ଶାଢ଼ୀ। ତ ସିଏ କହିଲା କି ମାଇଁ, ମୁଁ ଗୋଟେ ଶାଢ଼ୀ ନେଇଯିବି, ତ ଶାଢ଼ୀଟା ରିସେପସନ୍ ପିନ୍ଧିବା, ତ ମୋତେ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଇଚ୍ଛା ଅଛି। ମୁଁ କହିଲି ଠିକ୍ ଅଛି, ବ୍ଲାକ୍ କଲର୍ ଗୋଟେ ଦେଖିବା। ତ ଏଇ ବ୍ଲାକ୍ ଶାଢ଼ୀଟା ଆଣିଥିଲା। ତ ଦେଖନ୍ତୁ, ସିମ୍ପଲ୍ ଉପରେ ଅଛି, ଭଲ ବି ଲାଗୁଛି। ମୋତେ ତ ସବୁ ଭଲ ଲାଗୁଛି, ମୁଁ କେମିତି ମୋ ଦେହ ଉପରେ ପକାଇ ସବୁ ଦେଖୁଥାଏ। ତ ତାପରେ ଦେଖିଲି କି ଏଇଟା ସବୁ ଦେଖିପାରୁଥିବେ ଆପଣମାନେ, ଛୋଟ ଛୁଆଙ୍କର ଅଛି। ତ ସେ ତା ଭାଇ ପୁଅର, ତା ଭଉଣୀ ପୁଅର, ସବୁ ଛୁଆଙ୍କର ତାଙ୍କର ସବୁ ହାଫ୍ ପ୍ୟାଣ୍ଟ, ବାନିଆନ୍ ସବୁ ନେଇ ଆସିଥିଲା। ତ ଏସବୁ ଦେଖି ସାରିଲା ପରେ ତା ଲାଷ୍ଟ ମୁଁ ବିଲ୍ ଖୋଲିଲି। ତ ବିଲ୍ଟା ଦେଖିଲି, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ମୋର ଯେଉଁ ହଳଦୀ ଶାଢ଼ୀଟା ତ 250ରୁ କମ୍ ଥିଲା, ତ 500 ଟଙ୍କା।
500 ଟଙ୍କା କମ୍ ଅଛି। ଏଇଟା ଯେଉଁ ଶାଢ଼ୀ ଗୁଡ଼ାକ 830, ଯେଉଁ ତିନିଟା ଶାଢ଼ୀର। ଆଉ ଏଇଟା ଯେଉଁ ମୋର 250। ଆଉ ଏଇଟା କ'ଣ? ଏଇଟା ଯେଉଁ ଏଇ ବ୍ଲାକ୍ କଲର୍ ଶାଢ଼ୀଟା ତାର 1000 କେତେ ଥିଲା, ତାର ଅଫର୍ ହେଇକି 905 ଅଛି।
ଆପଣମାନେ ବିଲ୍ ସରିଲା ପରେ ଭାବୁଛନ୍ତି କି ସରିଗଲା। ନାଇଁ ନାଇଁ, ଆହୁରି ବି ବ୍ୟାଗ୍ ଅଛି ନା। ତ ଆଉ ଗୋଟେ ବ୍ୟାଗ୍ ଖୋଲି ଦେଖିଲି କି ଏଇଟା ହେଲା ମୋ ଭାଣିଜୀର ଡ୍ରେସ୍। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭଲ ଲାଗୁଛି କି ନାହିଁ। ତ କଲର୍ଟା ବି ବହୁତ ଭଲ ଅଛି, ପର୍ପଲ୍ କଲର୍। ତ ତାପରେ ବହୁତ ବି ଭଲ ଲାଗିବ, ସେ ବି ବହୁତ ଗୋରା ଅଛନ୍ତି। ତ ଭାଣିଜୀ ଏଇଟା ତାଙ୍କର ଚଏସ୍ କଲେ, କହିଲେ କି ଶାଢ଼ୀ ତ ହୋଇଗଲା ମୋର, ରିସେପସନ୍ ପିନ୍ଧିବି, ତ ମ୍ୟାରେଜ୍କୁ କ'ଣ ପିନ୍ଧିବି? ତ ଏଇ ଡ୍ରେସ୍ଟା ଚଏସ୍ କଲୁ। ତ ଦେଖନ୍ତୁ ମୁଁ କେମିତି, ମୋତେ ବହୁତ ଭଲ ଲାଗୁଥାଏ, ଖାଲି ମୋ ଦେହ ଉପରେ ପକେଇ ଟିକେ ଫୁଲେଇ ହୋଇ ଦେଖୁଥାଏ। ତ ବ୍ୟାକ୍ ସାଇଡ଼୍ ବି ଆପଣମାନେ ଦେଖୁଥାନ୍ତୁ। ତ ଡ୍ରେସ୍ଟା ବି ବହୁତ ଭଲ ଲାଗୁଥିଲା। ତାପରେ ମୁଁ କହିଲି କି ଆରେ, ଏ ଡ୍ରେସ୍ ତ ଗୋଟେ ପ୍ୟାଣ୍ଟ ଦେଇଛି, ତାପରେ ସେ ପ୍ୟାଣ୍ଟ ତ ମୁଁ ହେବ ନା? ସେ କହିଲେ ଆଉ ଠିକ୍ ଅଛି, କିଛି ନାହିଁ, ଆଉ ଗୋଟେ ପ୍ୟାଣ୍ଟ ଆଡ଼ଜଷ୍ଟ କରିଦେବା। ଆଉ
ଏଇଟା ତ ସ୍ପେସିଆଲି ମୋ ହଜବେଣ୍ଡ, ମୋ ହଜିଲା ପ୍ୟାଣ୍ଟ। ନା ନା, ଏଇଟା ମୋ ଝିଅ, ଏଇଟା ମୋ ଝିଅ ରିସେପସନ୍ ପାଇଁ, ରିସେପସନ୍ ପାଇଁ।
ଏଇଟା ମୋ ଝିଅ ଡ୍ରେସ୍ଟା। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭଲ ଲାଗୁଛି ନାହିଁ। ଏଇଟା ରିସେପସନ୍ ପାଇଁ ପିନ୍ଧିବା ପାଇଁ ମୁଁ ଆଣିଥିଲି। ତ ଏଇଟା ତାର ପ୍ରାଇସ୍ ବି ଆପଣମାନେ ପ୍ରାଇସ୍ ତାର ଅଛି 1245। ତ ତାପରେ ମୁଁ ଅଲରେଡ଼ି ମୋ ହଜବେଣ୍ଡଙ୍କର ବି ଆସିଗଲା ଫାଇନାଲି ସାର୍ଟଟା।
ଏଇଟା ମୋ ହଜବେଣ୍ଡ।
କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ହଜବେଣ୍ଡଙ୍କର ସାର୍ଟଟା ଭଲ ଲାଗୁଛି ନାହିଁ। ତ ଏଇଟା ମୁଁ ରିସେପସନ୍କୁ ପିନ୍ଧିବା ପାଇଁ ତାଙ୍କୁ କହୁଥିଲି। ତ ଯେହେତୁ ମୋର ରିସେପସନ୍ ଶାଢ଼ୀ ମୁଁ କରିଛି ଟିକେ ସେଇ ରେଡ଼୍, ମାନେ କହିବାକୁ ଗଲେ ରେଡ଼୍ ପିଙ୍କ, ମାନେ ପିଚ୍ କଲର୍ର, ତ ତାଙ୍କୁ କହିଲି ତମେ ଟିକେ ସେଇ କଲର୍ର ଗୋଟେ ସାର୍ଟ ବାଛ। ତ ତାଙ୍କୁ ଏଇ ସାର୍ଟଟା ଆମର ଫାଇନାଲ୍ ଚଏସ୍ ହେଇଥିଲା। ତ ମୋ ଶାଢ଼ୀଟା ବି ଆପଣମାନେ ଦେଖି ନିଅନ୍ତୁ। ଶାଢ଼ୀଟା କିନ୍ତୁ କ୍ୟାମେରାରେ ଟିକେ ଦେଖାଯାଉଛି ପିଙ୍କ କଲର୍, ନହେଲେ ସେଇଟା ଟିକେ ପିଚ୍ କଲର୍ ଥିଲା। ତ ତାର ପ୍ରାଇସ୍ ବି ଆପଣମାନେ ବେଶୀ ନାହିଁ, ଦେଖିନିଅନ୍ତୁ, 1395। ଆଉ ତ ତାପରେ ତାଙ୍କର ଜିନ୍ସ ପ୍ୟାଣ୍ଟ ବି ତା ଆସିଥିଲା। ତ ତାପରେ ବହୁତ ସାରା କିଛି ଡେଲି ୟୁଜ୍ ପାଇଁ ବି ଜିନିଷ କିଛି ଆଣିଥିଲି। ତ ପ୍ୟାଣ୍ଟଟା ବି ତାଙ୍କର କିଲର୍ର ଥିଲା। ତ ପ୍ରାଇସ୍ ବି ଆପଣମାନେ ବି ଦେଖି ନିଅନ୍ତୁ। ପ୍ରାଇସ୍ଟା ହେଉଛି ମାନେ ଟିକେ କ୍ଲିୟର୍ ସେ ବି ଆସିନାହିଁ, ତ ଆପଣମାନେ ସେଇଟା କେତେ ବି ତାର 3000 କେତେ ଥିଲା। ତାପରେ ଆମର ସାୟା, କହିବାକୁ ଗଲେ କଟନ୍ ବ୍ଲାଉଜ୍ ପାଇଁ ବି କିଛି କଟନ୍ ବାଲା ଜିନିଷ କିଛି ନେଇ ଆସିଥିଲି। ତ ତାପରେ ଦେଖନ୍ତୁ, ଫାଇନାଲି ମୁଁ ବିଲ୍ ସବୁ ବାହାର କଲି। ମୁଁ କହିଲି ଦେଖିବା କେତେ କ'ଣ ସବୁ ବିଲ୍ ହେଉଛି।
ଦେଖିନିଅନ୍ତୁ କେତେ ଅଛି। ଗୁଡ଼ାଏ ରସିଦ ତ ଆପଣମାନଙ୍କୁ ମୁଁ ଏମିତି ଦେଖାଉଛି, କାରଣ ଅଲଗା ଅଲଗା ସେକ୍ସନରେ, ଯେଉଁ ସେକ୍ସନରେ ଆମେ ସବୁ କପଡ଼ା ଚଏସ୍ ହେଉଥାଏ, ତ ସେଇ ସେକ୍ସନରେ ସବୁ ବିଲିଂ ହେଉଥାଏ। ତ ସେଥିପାଇଁ ବହୁତ ଗୁଡ଼ାଏ ସବୁ ରସିଦ ରହିଯାଇଥିଲା। ତ ଫାଇନାଲି ଲାଷ୍ଟରେ ଦେଖନ୍ତୁ, ଏଇଟା ମୋର ବାହାଘର ପାଇଁ ମୁଁ ଶାଢ଼ୀ କରିଥିଲି। ତ ଏଇ ଶାଢ଼ୀଟା ପାଇଁ ମୋର ବହୁତ ଟାଇମ୍ ଲାଗିଥିଲା, ମାନେ ବାହାଘର ପାଇଁ, ପାର୍ଟି ପାଇଁ କେମିତି ଶାଢ଼ୀ ନେବି। ତ ତାପରେ ଫାଇନାଲି ଦେଖନ୍ତୁ, ଏଇ ଶାଢ଼ୀଟା ମୋର ଚଏସ୍ ହୋଇଥିଲା। ମୋର ମାନେ କହିବାକୁ ଗଲେ ମୋ ହଜବେଣ୍ଡ ଏଇଟା ଚଏସ୍ କରିଥିଲେ। ତ ତାଙ୍କୁ ଏ ଶାଢ଼ୀଟା ଭାରି ପସନ୍ଦ ଆସିଥିଲା। ତ ଶାଢ଼ୀର ପ୍ରାଇସ୍ ବି ଆପଣମାନେ ଦେଖି, ଶାଢ଼ୀର ପ୍ରାଇସ୍ ଥିଲା 3685। ତ ତାପରେ ତାଙ୍କର ଏଇଟା ହଜବେଣ୍ଡଙ୍କର ଚଏସ୍ ଥିଲା। ତ କାରଣ ଯେହେତୁ ତାଙ୍କର କୁର୍ତ୍ତାଟା ଏଇ କଲର୍ ଥିଲା, ତ କଲର୍ ମ୍ୟାଚିଂରେ ଖୋଜିବାକୁ ଟିକେ ମାନେ ତକଲିଫ ହେଉଥିଲା। ତ ସେଥିପାଇଁ କୁର୍ତ୍ତାଟା ଅଲରେଡ଼ି ସେ ନେଇ ଆସିଲେ, ତ ସେଇ ମ୍ୟାଚିଂରେ ଯାହା ହଉ ଯେମିତି ହଉ ମିଳିଗଲା। ତ ଭଲ ଲାଗୁଛି ନାହିଁ କୁହନ୍ତୁ? ବାହାଘର ମାର୍କେଟ ଯେହେତୁ ଅଛି, ଗୋଟେ ମୋଟା ବଜେଟ୍ର ମାର୍କେଟିଂ ଟିକେ କରିବା କି ନାହିଁ? ତ ଯେମିତି ଯାହା ହଉ ଟିକେ ମାର୍କେଟିଂ ବି ହୋଇଗଲା। ତ ଆପଣମାନେ ଭାବୁଛନ୍ତି ଏତିକିରେ ମାର୍କେଟିଂ ସରିଗଲା। ନାଇଁ ନାଇଁ, ଆହୁରି ବି ଗୋଟେ ଜିନିଷ ଅଛି ନା। ତ ଏଇଟା ଯେହେତୁ ମାର୍କେଟ ବିଲ୍ଡିଂ ଯାଇଥିଲୁ, ତ ଭାବିଲୁ କି ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ ନେଇଯିବା। ମୁଁ ତ କେବେ ରେଡ଼ିମେଡ଼୍ ବ୍ଲାଉଜ୍ ପିନ୍ଧି ନାହିଁ, ସବୁବେଳେ ଶାଢ଼ୀର ବ୍ଲାଉଜ୍ କଟେଇ ପିନ୍ଧିଥାଏ। କିନ୍ତୁ ରେଡ଼ିମେଡ଼୍ ବ୍ଲାଉଜ୍ ବି ଆଜିକାଲି ସବୁ ପିନ୍ଧୁଛନ୍ତି। ତ ସେଥିପାଇଁ ମୋ ଭାଣିଜୀ କହିଲେ କି ମାଇଁ, ମୋର ବ୍ଲାକ୍ ଶାଢ଼ୀର ହ୍ୱାଇଟ୍ କଲର୍ ଗୋଟେ ବ୍ଲାଉଜ୍ ନେଇଯାଅ, ତମେ ଗୋଟେ ଭାୟୋଲେଟ୍ କଲର୍ ନେଇ ଆସ। ମୁଁ କହିଲି ଠିକ୍ ଅଛି। ଆଉ ତ ଏମିତିରେ ଆମର ମାର୍କେଟିଂ ବି ସବୁ ସରିଗଲା, ପଳେଇ ଆସିଲୁ।